ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି ନୂଆ ସାଲ ଏବଂ ଅଙ୍କର ହୋଇଛି ପ୍ରବେଶ। ସନାତନ ଧର୍ମରେ ଜାତକ ଏବଂ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ସୁନିଆ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଆଜିଠାରୁ ରାଜତନ୍ତ୍ର ପରମ୍ପରା ଅନୁସାରେ ଆରମ୍ଭ ହୋଇଛି ନବବର୍ଷ। ରାଜନଅରରେ ଉତ୍ସବର ଦିନ। ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ଭାବରେ ବଞ୍ଚି ରହିଛି ପ୍ରଥା ପରମ୍ପରା। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କ ଶ୍ରୀନଅରରେ ବି ବିଧି ପାଳନ ହୋଇଛି। ଗୋଟିଏ ପଟେ ମହାପ୍ରଭୁ ବାମନ ଜନ୍ମ ନେଇଥିବା ବେଳେ ସମାନ ତିଥିରେ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ସନାତନ ଧର୍ମରେ ପାଞ୍ଜି ଏବଂ ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 67 ଅଙ୍କର ପ୍ରବେଶ। ଯଦି ଉଭୟ ଅଙ୍କର ସ୍ଥାନୀୟ ମାନ ସମାନ ପଡ଼ିଥାଏ, ତେବେ ତାହାକୁ ବାଦ୍ ଦିଆଯାଇଥାଏ। ସେହିପରି ଗତବର୍ଷ ଦିବ୍ୟସିଂହ ଦେବଙ୍କ 65 ଅଙ୍କ ପ୍ରବେଶ କରିଥିବା ବେଳେ ଚଳିତ ବର୍ଷ 67 ଅଙ୍କ ପ୍ରବେଶ କରିଛି। ପରମ୍ପରା ଅନୁଯାୟୀ ରାଜଗାଦିରେ ବସିବା ଦିନଠାରୁ ଅଙ୍କ ଗଣନା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ବର୍ଷ ଏହି ଅଙ୍କ ଗଣନା ମୁତାବକ ପରମ୍ପରା ଚାଲୁ ରହୁଥିବା ବେଳେ ପୁଣି ନୂଆ ରାଜା ଅଭିଷିକ୍ତ ହେଲେ ମୂଳରୁ ଅଙ୍କ ଗଣନା ହୋଇଥାଏ। ସେହିଭଳି ସାଲ ବା ମସିହାର ହୋଇଥାଏ ପ୍ରଚଳନ। ଚଳିତ ବର୍ଷ ମହାରାଜ ଗଜପତିଙ୍କ 1431 ସାଲ ପ୍ରବେଶ ହୋଇଛି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିର ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆ ଉତ୍ସବ। ସନାତନ ଧର୍ମରେ ଜାତକ ଏବଂ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ରାଜଧର୍ମ ପାଳନ ମୁତାବକ ସୁନିଆ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାପର୍ଣ୍ଣ ପରେ ଶ୍ରୀନହରରେ ସୁନିଆର ବିଶେଷ ପର୍ବ ପାଳିତ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନହରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଇଛି। ଏହି ଅବସରରେ ଶ୍ରୀନହର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ଅନ୍ୟାନ୍ୟ ବିଧି ମଧ୍ୟ ପ୍ରଚଳିତ ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହା ଘୋଷଣା କରିଛନ୍ତି। ସୁନିଆରେ ହେଉଥିବା ଅଙ୍କ ଗଣନା ଅନୁସାରେ ହିଁ ରାଜନଅରରେ ସମସ୍ତ ନବଜାତଙ୍କ ଜାତକ ପ୍ରସ୍ତୁତ ହୋଇଥାଏ। ସେହିଭଳି ଏହି ତିଥିରେ ରାମ ଅଭିଷେକକୁ ମଧ୍ୟ ପୂଜା କରାଯାଇଥାଏ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଦ୍ୱାରା ହିଁ ଏ ସୃଷ୍ଟିର ଆତଜାତ। ଆଜି ସେହି ପାରମ୍ପରିକ ରୀତି ମହାରାଜାଙ୍କର କୁଟୀରରେ ଦିବ୍ୟ ଶ୍ରୀନହର ଭିତରେ ଆମର ପାରମ୍ପରିକ ରୀତି ଅନୁସାରେ ବାମନ ଜନ୍ମ ମହୋତ୍ସବ ଶ୍ରୀମନ୍ଦିରରେ ଆଉ ମହାରାଜାଙ୍କର ଘରେ ସୁନିଆ ମହୋତ୍ସବ, ଇଏ ଏକ ପରିପୂରକ ସମ୍ବନ୍ଧ। କାହିଁକି ନା ସୁନିଆରେ ଅଙ୍କ ହିଁ ମହାରାଜାଙ୍କର ପରିବର୍ତ୍ତନ ହୋଇଥାଏ ଆଉ ସାଲ ହିଁ ପରିବର୍ତ୍ତନ ହୋଇଥାଏ। ସେଇ ସାଲ ଅଙ୍କର ପରିବର୍ତ୍ତନ ଦିବସର ନାମ ହେଉଛି ସୁନିଆ। ଯେଉଁ ସୁନିଆ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଆଜି ମହାରାଜାଙ୍କର ପଇତା ଲାଗି, ପଞ୍ଚଦେବତା ପୂଜନ, ମଙ୍ଗଳାରୋପଣ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଙ୍କିତ କଏନ୍ରେ ଆଜି ଅଙ୍କର ପରିବର୍ତ୍ତନ ହୋଇଥାଏ। ସେବକମାନଙ୍କ ଦ୍ୱାରା ଏଠି ସ୍ୱର୍ଣ୍ଣକୁ ଅଧିବାସ କରାଯାଏ। ସ୍ୱର୍ଣ୍ଣ ଅଧିବାସ ସରିଗଲା ପରେ ମହାରାଜାଙ୍କର ଅଙ୍କ, ଯେଉଁ ଅଙ୍କ ଆଜି ପରିଚାଳିତ ହେଲା, ଆପଣମାନେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଦେଖିଥିଲେ ଯେ 1400 ସାଲ ଅଙ୍କ ପ୍ରବେଶ, ଅଙ୍କର ପ୍ରବେଶ, ଏଇ ଯେଉଁ ପ୍ରବେଶର ଅଙ୍କ ଲିପିବଦ୍ଧ ଆଜି ଦିବସରେ ହେଇଥାଏ, ଯାହାକି ସ୍ୱର୍ଣ୍ଣ ଅଙ୍କିତ ଅଧିବାସରେ ଏଇ ଅଙ୍କକୁ ପ୍ରବେଶ କରାଯାଏ। ଏ ଅଙ୍କ ଦ୍ୱାରା କ'ଣ ଆମର ସଂସାରର କ'ଣ ଫଳପ୍ରାପ୍ତି ହୁଏ ନା, ଆଜି ଅଙ୍କ ଯେଉଁ ପ୍ରବେଶ ହୁଏ, ଏଇ ଅଙ୍କ ଦ୍ୱାରା ଯେଉଁ ନୂତନ ସୃଷ୍ଟିକୁ ଆସିଥିବା କୁନି କୁନି ଛୁଆମାନଙ୍କର ଜାତକରେ ଏ ଅଙ୍କର ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ଜୀବ ଏ ଅଙ୍କ ଦ୍ୱାରା କେଉଁ ପ୍ରକାର ବିଦ୍ୟା ଲାଭ କରିବ, କିଭଳି ଭାବରେ ଜ୍ଞାନ ଲାଭ କରିବ, ତାର ଜୀବନର ଦୀର୍ଘାୟୁ କ'ଣ ହେବ, ଏହି ସୁନିଆ ଅଙ୍କ ଦ୍ୱାରା ହିଁ ଅଙ୍କିତ କରାଯାଏ ଜ୍ୟୋତିଷ ମତାନୁସାରେ। ସେଇଭଳି ପରମ୍ପରାରେ ଆଜି ଆମ ପୀଠରେ ଏହି ସୁନିଆ ଅଙ୍କକୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ, ଷୋଳଶାସନର ବ୍ରାହ୍ମଣ ସମସ୍ତ ସେବକ ବୃନ୍ଦମାନଙ୍କ ଦ୍ୱାରା ଗଜପତି ମହାରାଜା ଶ୍ରୀ ରତ୍ନ ସିଂହାସନରେ ବିରାଜିତ ହୋଇ ଆଜି ଅଙ୍କର ସ୍ପର୍ଶ କରି ଜଗତକୁ ସମସ୍ତ ମଙ୍ଗଳମୟ ହେଉ, ଏହି ପ୍ରାର୍ଥନା ପୂର୍ବକ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜାଙ୍କୁ ପରିପୂର୍ଣ୍ଣତା କରିଥାନ୍ତୁ, ତାଙ୍କ ପରିବାରକୁ ସୁଖ ଶାନ୍ତି ବୃଦ୍ଧି କରିବା ନିମନ୍ତେ ସମସ୍ତେ ରାଜଗୁରୁ ଆଉ ଆଚାର୍ଯ୍ୟମାନଙ୍କ ଦ୍ୱାରା ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇଭଳି ଭାବରେ ସୁନିଆ କାର୍ଯ୍ୟକ୍ରମ ରହିଥାଏ। ହରିଓମ, ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।